ଓଡିଆ ମୁଭି ୱାଇଫ୍ର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ ପ୍ରତାପନଗର ସ୍ଥିତ ବିଦିଶା କ୍ରାଫ୍ଟ ଷ୍ଟୁଡିଓ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦିଶା କ୍ରାଫ୍ଟ ବ୍ୟାନରରେ ଆସନ୍ତା ଜାନୁଆରୀ ୩ ତାରିଖରେ ଏହି ଫିଲ୍ମ ବଡ଼ ପରଦାକୁ ଆସିବ ବୋଲି ସୂଚନା ମିଳିଛି। ନାୟିକା ଭାବରେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ନାୟକ ଭାବରେ ଜୟଜିତ ଦାସଙ୍କ ଦ୍ୱାରା ଅଭିନୀତ ଏହି ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବିଜୟ କାଣ୍ଡୋଇ। ଫିଲ୍ମର ସଂଳାପ ବିଜୟ ମଲ୍ଲ ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର, ଗୀତ ରଚନାରେ ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ ରହିଛନ୍ତି। ଫିଲ୍ମର ମୋଟ ଚାରି ଗୋଟି ଗୀତରେ ସ୍ୱର ଦେଇଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ୱାଇଫ୍ର ଅକୁହା କାହାଣୀର ମୂକ ସାକ୍ଷୀ କେବଳ ସେ ଘରର ଚାରିକାନ୍ଥ। ୱାଇଫ୍ର ହସ, ଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ ହେଉଛନ୍ତି ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ସମାଜରେ, ଆମ ପରମ୍ପରାରେ, ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ବୈବାହିକ ସମ୍ପର୍କରେ ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ ୱାଇଫ୍ର ଏକ ନୂଆ ଦିଶା ଦେଖାଇବ ବୋଲି କହିଛନ୍ତି ୱାଇଫ୍ ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ବର୍ଷା ପ୍ରିୟଦର୍ଶିନୀ। କେବଳ ସେତିକି ନୁହେଁ, ୱାଇଫ୍ରେ ରହିଛି ଅନେକ ଟ୍ୱିଷ୍ଟ ଓ ସସ୍ପେନ୍ସ। ୱାଇଫ୍ରେ ରହିଛି ମାହି ଓ ୟୁବରାଜଙ୍କ ପ୍ରେମ, ଭଲ ପାଇବା, ବିଶ୍ୱାସ ଓ ସମ୍ପର୍କର କାହାଣୀ, ଯାହା ନୂଆବର୍ଷ ଅବସରରେ ଜାନୁଆରୀ ୩ ତାରିଖ ଶୁକ୍ରବାର ଦିନ ବଡ଼ ପରଦାରେ ମୁକ୍ତିଲାଭ କରିବ।
ସଂଘର୍ଷ, ଅକୁହା କାହାଣୀ, ଘରର ସେଇ ଚାରି କାନ୍ଥ ହେଉଛି ମୂକସାକ୍ଷୀ। ୱାଇଫ୍ ଚଳଚ୍ଚିତ୍ର ଯାହାକି ଅନେକ ଅକୁହା କାହାଣୀ ସହିତ ତ୍ୟାଗ, ବଳିଦାନ, ତପସ୍ୟା, ଭଲ ପାଇବା, ହସ, ଲୁହ, ସମ୍ପର୍କର ମହତ୍ତ୍ୱ। ଆଜିକାଲି ଯେମିତି ଦେଖିବେ ଆପଣ, ବିବାହର ପରିଭାଷା ବଦଳି ଯାଇଛି ଆଜିର ସମାଜରେ। ଆଜିର ସମାଜ ପାଇଁ ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର ହେଉଛି ୱାଇଫ୍। ୱାଇଫ୍ ଚଳଚ୍ଚିତ୍ରର ସ୍କ୍ରିପ୍ଟ କାମ ଆମେ ବହୁତ ଦିନ, ମାନେ 7 ମାସ 6 ମାସ ଲାଗିଛି। ବିଜୟ ମଲ୍ଲ ସାର୍ଙ୍କ ସାଙ୍ଗରେ ମୋର ଡିସ୍କସନ୍ ହେଇଥିଲା ଆଉ ଆମେ ଗୋଟେ ସୁନ୍ଦର ସୋସାଇଟିକୁ, ସମାଜକୁ ଗୋଟେ ସୁନ୍ଦର ଏଇଟା ଗୋଟେ ବାର୍ତ୍ତା ଦେବ, ଗୋଟେ ନୂଆ ଦିଶା ଦେଖେଇବ। ଆଉ ସେଇ ଉଦ୍ଦେଶ୍ୟରେ ଗୋଟେ ଭଲ ସକାରାତ୍ମକର ବାର୍ତ୍ତା ନେଇକି ଆସୁଛି ଫିଲ୍ମ। ସେଇ ଉଦ୍ଦେଶ୍ୟରେ ହିଁ ଆମେ ସିନେମାଟି କରିଛୁ।
ୱାଇଫ୍ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ କ୍ରିଏଟିଭ୍ ହେଡ୍ ଦାୟିତ୍ୱରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ୱାଇଫ୍ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ନିଜେ ବର୍ଷା ପ୍ରିୟଦର୍ଶିନୀ ଓ ଅନ୍ୟାନ୍ୟ ଭୂମିକାରେ ଜୟଜିତ ଦାସ, ଶଙ୍କର ପ୍ରଧାନ, ସରସ୍ୱତୀ ଦେବୀ, ବିଜୟିନୀ ମିଶ୍ର, ଋଷି ପଟ୍ଟନାୟକ, ରୁବି ମିଶ୍ର, ସ୍ମିତା ତ୍ରିପାଠୀ, ଶୋଭା, କୁନୁନି, ପାୟଲ ଏବଂ ନବାଗତା ପିହୁ। ଚଳଚ୍ଚିତ୍ରର ନୃତ୍ୟ ନିର୍ଦ୍ଦେଶକ ବବି ଇସଲାମ ଏବଂ ରାକେଶ ଦେଓ ରହିଛନ୍ତି। ପ୍ରଚାର ଓ ପ୍ରସାର ଦାୟିତ୍ୱରେ media planner creative head Pranay Jethi ଅଛନ୍ତି।
ନମସ୍କାର, ମୁଁ ବିଜୟ କାଣ୍ଡୋଇ, ବିଦିଶା କ୍ରାଫ୍ଟର ପ୍ରଡ୍ୟୁସର। ଗୀତ ତ ଆଜି ରିଲିଜ୍ କରିଛୁ ଆମେ। ଆଉ ୱାଇଫ୍ ପିକ୍ଚର, ଏଥିରେ ବର୍ଷା କରିଛି, ଜୟଜିତ କରିଛି, ମଳୟ ମିଶ୍ର ସାର୍ ଦେଇଛନ୍ତି ମ୍ୟୁଜିକ୍। ଆଉ ମୁଭିଟା ବହୁତ ଭଲ ହେଇଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ଗୋଟେ ପରିବାର ମୁଭିଟା, ଆଉ ଆ ଦେହରେ ଗୋଟେ ମେସେଜ ପାଇବେ ଲୋକମାନେ ନିଶ୍ଚୟ। ଯେହେତୁ କି ଆଜିକାଲି ଏତେ ତଲାକ ହେଉଛି, ଯେଉଁ ହେଉଛି, ତାରି ଉପରେ ଆମେ ଏଇଟାକୁ କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପିହୁ। ୱାଇଫ୍ରେ ମୁଁ ଖଟା, ମିଠା କି ପିତା କି କିଛି ହଟକେ, ସେଟା ଆପଣ ୱାଇଫ୍ ସିନେମା ଦେଖିଲା ପରେ ନିଶ୍ଚୟ ଜାଣିବେ। ଗୋଟେ ବହୁତ ବଡ଼ ସରପ୍ରାଇଜ୍ ପ୍ୟାକେଜ୍।
Bureau report.
ଜେହେବା ନ୍ୟୁଜ୍।